ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖରୁ ଜାଣିପାରିବେ ଆପଣମାନଙ୍କର କେତେ ବୟସ ହେଇଛି। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର୍। ତ ଦେଖନ୍ତୁ, ମୁଁ ଏଠି ଟାଇପ୍ କରୁଛି ଏଜ୍ କାଲକୁଲେଟର୍, ଠିକ୍ ଅଛି। ତ ଆପଣମାନେ ଏଜ୍ କାଲକୁଲେଟର୍ ଟାଇପ୍ କରିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ୱେବସାଇଟ୍ ଆସୁଛି। ଓକେ, ତ ଆପଣମାନେ ଯେଉଁ ୱେବସାଇଟ୍ ଓପନ୍ କରିବେ ସେଥିରେ ଏଜ୍ କାଲକୁଲେଟ୍ କରିପାରିବେ। ତ ଏଇଠି ପ୍ରଥମେ ଗୋଟିଏ ୱେବସାଇଟ୍ ଆସୁଛି calculator.net, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ତଳେ ଗୋଟେ ଲିଙ୍କ୍ ରହିଛି, ଲେଖା ହେଇଛି ଏଜ୍ କାଲକୁଲେଟର୍। ତ ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ତ ଏଇଠି ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଇଠି ତଳେ ଆଜିର ଡେଟ୍ ରହିଛି। ତ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର କେତେ ବୟସ ହେଇଛି ଆପଣମାନେ ଏଇଠି ଚେକ୍ କରିପାରିବେ, ଠିକ୍ ଅଛି। ତ ତଳେ ଏଇଠି କିଛି ବି ଚେଞ୍ଜ କରିବେ ନାହିଁ। ଓକେ, କେବଳ ଏଇଠି ଉପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ପ୍ରଥମ ଯେଉଁ ଘର ରହିଛି ଏଇଠି ମାସ ଦେବେ, ଠିକ୍ ଅଛି। ତାପରେ ଡେଟ୍ ଦେବେ, ତାପରେ ମସିହା ଦେବେ। ତ ଫର୍ ଏକ୍ଜାମ୍ପଲ୍ ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 7/5/1997। ଓକେ, ତ ଏଇଠି ଇଏ ହେଉଛି ଡେଟ୍, ଇଏ ମନ୍ଥ, ଇଏ ଇୟର୍। ତ ଏଇ ଡେଟ୍କୁ ଆପଣମାନେ ଏଇଠି ଦେବେ ମଝି ଘରେ, ଠିକ୍ ଅଛି। ଆଉ ମାସ ଏଇଠି ପ୍ରଥମ ଘରେ ଦେବେ ଆଉ ମସିହାକୁ ଏଇଠି ଦେବେ। ଓକେ, ତ ଯେମିତି ଏଠି ଲେଖା ହେଇଛି ସେମିତି ଆପଣମାନଙ୍କୁ ଏଇଠି ଦେବା ପାଇଁ ପଡ଼ିବ। ତ ମୁଁ ଏଇଠି ଗୋଟିଏ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି କାଲକୁଲେଟ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସିଯାଉଛି 26 ବର୍ଷ 10 ମାସ 4 ଦିନ, ଠିକ୍ ଅଛି। ତାପରେ ଏଇଠି ତଳେ ରହିଛି ମାସ ଆଉ ଦିନ, ମାନେ କେତେ ମାସ ଆଉ କେତେ ଦିନ ହେଇଛି ସେଇଟା ଏଇଠି ଶୋ କରୁଛି, 322 ମାସ 4 ଦିନ। ତାପରେ ଏଇଠି କେତେ ସପ୍ତାହ ଆଉ କେତେ ଦିନ ହେଇଛି ସେଇଟା ଶୋ କରୁଛି, ଯେମିତିକି 1401 ସପ୍ତାହ 0 ଡେଜ୍ ହେଇଛି। ତାପରେ ଖାଲି କେତେ ଦିନ ହେଇଛି ଆପଣମାନେ ଏଠି ଚେକ୍ କରିପାରିବେ, କେତେ ଘଣ୍ଟା ହେଇଛି, କେତେ ମିନିଟ୍ ହେଇଛି, କେତେ ସେକେଣ୍ଡ ହେଇଛି, ଆପଣମାନେ ସବୁକିଛି ଏଠି ଚେକ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଆସୁଛି ତ ଆପଣମାନଙ୍କର ଏକ୍ଜାକ୍ଟ ବୟସ ଆସୁଛି। ତ ମୁଁ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲି ତା ଅନୁସାରେ ଏଇଠି ବୟସ ଆସୁଛି। ଓକେ, ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥରୁ ଜାଣିପାରିବେ ଆପଣମାନଙ୍କର କେତେ ବୟସ ହେଇଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।